ଥରେ ଗୋଟିଏ ରାଜ୍ୟର ରାଜା ଆଉ ମନ୍ତ୍ରୀ ଦୁଇ ଜଣ ଯାକ ଲୋକମାନଙ୍କର ଭଲମନ୍ଦ ବୁଝିବା ପାଇଁ ବୁଲିବାକୁ ଗଲେ। ଏହିପରି ରାଜ୍ୟ ସାରା ବୁଲୁଥାନ୍ତି। ହଠାତ୍ ଏକ ନିଛାଟିଆ ଜାଗାରେ ଚାଲୁ ଚାଲୁ ଦେଖିଲେ ଜଣେ ଲୋକ ଏକ ଆବଡ଼ା ଖାବଡ଼ା ଗୋଡ଼ି ଥିବା ଜାଗାରେ ଆରାମରେ ନିଦ୍ରାରେ ଶୋଇପଡ଼ିଛି। ମହାରାଜ ଦେଖି ମନ୍ତ୍ରୀଙ୍କୁ ପଚାରିଲେ, ମନ୍ତ୍ରୀ ମହାଶୟ, ଦେଖିଲ ଦେଖିଲ, ସେ ଲୋକର ହୋସ ଅଛି? ମନ୍ତ୍ରୀ ମହାଶୟ ଯାଇ ଯେତେବେଳେ ସେ ଲୋକଟିକୁ ଡାକିଲେ, ଲୋକଟି ଉଠି ପଡ଼ିଲା ଆଉ ମହାରାଜଙ୍କୁ ପ୍ରଣାମ ମଧ୍ୟ ହେଲା। ସଙ୍ଗେ ସଙ୍ଗେ ମହାରାଜ ମନ୍ତ୍ରୀଙ୍କୁ ଡାକି ପଚାରିଲେ, ମନ୍ତ୍ରୀ ମହାଶୟ, ଏପରି ଯେଉଁ ଆବଡ଼ା ଖାବଡ଼ା ଜାଗାରେ କେମିତି ଗୋଟେ ଲୋକକୁ ନିଦ ହେଇପାରିବ? ମନ୍ତ୍ରୀ ମହାଶୟ କହିଲେ, ହଁ, କାହିଁକି ହେବନି? କାରଣ ଏସବୁ ଅଭ୍ୟାସ ଆଉ ପରିସ୍ଥିତିର ଅନ୍ତର। ରାଜା ବୁଝିପାରିଲେ ନାହିଁ। ମନ୍ତ୍ରୀଙ୍କୁ ପଚାରିଲେ, ମାନେ? ମୁଁ କିଛି ଏହାର ଅର୍ଥ ବୁଝିପାରୁନାହିଁ। ମନ୍ତ୍ରୀ ସେଠି କହିଲେ, ହଁ ମହାରାଜ, ପ୍ରାକ୍ଟିସ୍ ଆଉ ସିଚୁଏସନ୍। ମହାରାଜ ତା ମଧ୍ୟ ବୁଝିପାରିଲେ ନାହିଁ। କହିଲେ, ଠିକ୍ ଅଛି, ସେ ଲୋକକୁ ତୁମେ ରାଜମହଲକୁ ନିମନ୍ତ୍ରଣ କର। ସେ ଲୋକକୁ ରାଜମହଲକୁ ନିମନ୍ତ୍ରଣ ରହିଲା। ଲୋକଟି ଯାଇ ଯେତେବେଳେ ମହାରାଜଙ୍କ ପାଖରେ ପହଞ୍ଚିଗଲା, ମହାରାଜ କହିଲେ, ଦେଖ, ତୁମେ ଆଜିଠାରୁ ଏଇ ରାଜମହଲରେ ରହିବ ଆଉ ଏ ରାଜମହଲରେ ତୁମକୁ ଖାଇବା, ପିଇବା, ଶୋଇବା ସବୁର ବନ୍ଦୋବସ୍ତ କରିଦିଆଯିବ। ସେଇଆ ମଧ୍ୟ ହେଲା, ସବୁର ସୁବନ୍ଦୋବସ୍ତ ହୋଇଗଲା। ଲୋକଟି ଆରାମରେ ରହିବାକୁ ଲାଗିଲା। ମହାରାଜ ମଧ୍ୟ ଲକ୍ଷ୍ୟ ରଖୁଥାନ୍ତି ସେ ଲୋକଟି ଉପରେ। ଲୋକଟି ଦୀର୍ଘ ଏକ ମାସ ରହିଲା ପରେ ମନ୍ତ୍ରୀ ଦିନେ ରାତିରେ କ'ଣ କଲେ ନା, ମହାରାଜଙ୍କୁ ଯାଇ କହିଲେ, ମହାରାଜ, କାଲି ସକାଳୁ ସେ ଲୋକଟିକୁ ବିଦା କରିଦେବା, ମାସେ ପାଖାପାଖି ହେଇଗଲାଣି, ଆଜି ଚାଲନ୍ତୁ ଦେଖିବେ। ମହାରାଜଙ୍କୁ ସାଙ୍ଗରେ ନେଇ ମନ୍ତ୍ରୀ ଜଣକ କ'ଣ କଲେ, ସେଇ ଲୋକଟି ଯେଉଁ ଗଦିରେ ଶୋଉଥିଲା, ସେଇ ଖଟ ତଳ ଗଦି ତଳେ କିଛି କଣ୍ଟା ଭଳି ଏକ ଗୋଡ଼ି ସବୁ ଖଞ୍ଜିଦେଲେ। ଯେତେବେଳେ ସେ ଗଦି ତଳେ କିଛି ଗୋଡ଼ି ପକାଇ ଦେଇ ପୁଣି ଗଦିଟିକୁ ଉପରେ ପକାଇଦେଲେ ଆଉ ଚାଲି ଆସିଲେ। ଲୋକଟିକୁ କହିଲେ କି କାଲି ସକାଳୁ ତୁମେ ତୁମ ଘରକୁ ଚାଲିଯିବ, ଆଜି ଆରାମସେ ଖାଇନିଅ ଆଉ ଯାଅ ଶୋଇପଡ଼ିବ, ତୁମର ସେଜ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଲୋକଟି ଆରାମସେ ଖାଇ ଶୋଇବାକୁ ଚାଲିଗଲେ। ସକାଳ ହେବାରୁ ରାଜା ସେ ଲୋକଟିକୁ ଡକାଇଲେ। ଡକାଇ ପଚାରିଲେ, ଆଜି ତୁମର ରାଜମହଲରେ ଶେଷ ଦିନ, ତୁମର କାଲି ରାତିଟି କେମିତି କଟିଲା କୁହ ତ? ଲୋକ ଜଣକ ସଙ୍ଗେ ସଙ୍ଗେ କହିଲେ, ମହାରାଜ, ଦୀର୍ଘ ଦିନ ହେଲା ମୁଁ ଯେଉଁ ଏଠି ରହିଲିଣି ଆପଣଙ୍କ ମହଲରେ, ଆରାମରେ ଖାଇ ପିଇ ଶୋଇପଡ଼େ, ସେ ନରମ ଗଦିରେ ମୋତେ ଆରାମସେ ନିଦ ହେଇଯାଏ। କିନ୍ତୁ କାଲି କାହିଁକି ସେ ଗଦି ତଳେ କିଛି ଫୁଟିଗଲା ଭଳି ଲାଗିଲା, ରାତି ସାରା ମୁଁ ଶୋଇନି। ସଙ୍ଗେ ସଙ୍ଗେ ସେଇଠି ମନ୍ତ୍ରୀ ମହାରାଜଙ୍କୁ କହିଲେ, ମହାରାଜ, ଦେଖିଲେ ନା, ଅଭ୍ୟାସ ଆଉ ପରିସ୍ଥିତି ଲୋକକୁ ବହୁତ କିଛି ପରିବର୍ତ୍ତନରେ ଆଣି ପହଞ୍ଚାଇ ଦିଏ। ସତ ବନ୍ଧୁମାନେ, ବେଳେବେଳେ କ'ଣ ହୁଏ, ଆମେ ଗୋଟିଏ ଗୋଟିଏ କାମକୁ ଅଭ୍ୟାସରେ ପରିଣତ କରିଦେଉ। ଯେଉଁ କାମ ଆମ ଦ୍ୱାରା ହୁଏ ନାହିଁ, ଶୁଣାଯାଏ 20 ବା 21 ଦିନ ଆମେ ସେ କାମଟିକୁ ଅଭ୍ୟାସରେ ପରିଣତ କରିଦେଲେ ସେ କାମରେ ମଧ୍ୟ ଆମେ ମାହିର ବନିଯିବା, ସେ କାମକୁ ଆମେ ବହୁତ ଭଲ ଭାବରେ କରିନେଇପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ, ପରିସ୍ଥିତି ବି ଆମକୁ ସେ କାମକୁ କରାଇବା ପାଇଁକି ବାଧ୍ୟ କରିଦିଏ। ବେଳେବେଳେ ଏମିତି ପରିସ୍ଥିତି ଆସେ, ସପୋଜ୍ ମୁଁ ସାଇକେଲ ଚଲା ଜାଣିନି କିମ୍ବା ଗାଡ଼ି ଚଲା ଜାଣିନି, ଏମିତି କିଛି ଘରରେ ପରିସ୍ଥିତି ସୃଷ୍ଟି ହୁଏ ଯାହାଫଳରେ ଆମକୁ ଗାଡ଼ି ଚଲାଇବା ପାଇଁ ବାଧ୍ୟ ହୁଏ। ଆମେ ସେ ଜାଗାରେ କ'ଣ ହଉ ଶିଖି ନେଉ, ତାପରେ ସେଇଟା ଆମର ଅଭ୍ୟାସରେ ପରିଣତ ହେଇଯାଏ। ସେହିପରି ଆମେ ଆମ ନିଜକୁ ସବୁ କିଛି କାମକୁ ଅଭ୍ୟାସରେ ପରିଣତ କରିନେବା ଦରକାର। ଯେଉଁ କାମ ଆଜି ଆମକୁ କଷ୍ଟ ଲାଗୁଛି, କାଲି ତାହା ଆମ ପାଇଁ ସହଜ ହେଇଯିବ।